ଦେଖନ୍ତୁ, ସେ କେତେ ହଇରାଣ ହେଉଛନ୍ତି, ମାନେ ପ୍ୟାକିଂ ମ୍ୟାକିଂ କିଛି କରେନି। Guys, welcome back to my YouTube channel Anita Vlogs. ତ ଆଉ ଗୋଟେ ବ୍ଲଗ୍ରେ ତ ମାମା ଆଉ ମୁଁ ଯାଉଛୁ ଆମେ ମନ୍ଦିର ମାମାଙ୍କ ସହିତ। ମାମା ଟିକେ ସାଇଡ଼ରେ ପିନ୍ଧୁଛନ୍ତି ଲୁଗା। ବହୁତ ଗରମ ହେଲାଣି ଗାଇସ୍, ପୁରା କେତେ ଏତେ 8:30 ହେଲାଣି ନା, ଗରମ ଲାଗୁଛି। ଆସିଲା ବେଳକୁ ଏଠୁ ଚାଲିଗଲା ବେଳକୁ ଅଧଘଣ୍ଟା 45 ମିନିଟ୍ ଏମିତି ଲାଗିବ। ତ ଆସିଲା ବେଳକୁ ହେଇଯିବ 9:30, 10। ଏଇଟା ଦେଖନ୍ତୁ ଗାଇଜ୍, ଆମର ଏରିଆ ଗାଇଜ୍ ବହୁତ ମାନେ ଭିଉଟା ମୋତେ ବେଶୀ ଭଲ ଲାଗେ। ଦେଖନ୍ତୁ, ପୁରା ପାହାଡ଼ ପୁରା ମାଳ ମାଳ ହେଇକି ଅଛି ସବୁଆଡ଼େ। ଏଇଟା ମୁଁ ଧରିଛି ବେଲପତ୍ର, ମାମା ସେଇଠି କ୍ଷୀର, ନଡ଼ିଆ, ଧୂପକାଠି, ସିନ୍ଦୁର, ସେ କଦଳୀ ସବୁ ଧରିଛନ୍ତି ଭୋଗ।
କାମ ପରା କାଲି ବାରପତ୍ରୀ, କାଲି ଗଲା ବାରପତ୍ରୀ।
କାଲି ସୋରିଷ।
ଫାଇନାଲି ମାମା ଆଉ ମୁଁ ମନ୍ଦିର ଦର୍ଶନ କରିକି ଆସିଲୁ। ଆଉ ଆଜି ପୁରା ଦେଖନ୍ତୁ, ପୁରା ମାନେ ଏତେ ଭିଉଟା ଗାଇଜ୍ ମସ୍ତ ଅଛି, ଆପଣମାନେ ବିଲିଭ୍ କରିପାରିବେନି କେତେ ବଢ଼ିଆ ସୁନ୍ଦର ଲାଗୁଛି ପୁରା ଚାରିଆଡ଼େ। ଆଉ ଏ ମେଘ ବାଦଲ ଗୁଡ଼ା ତ ବଢ଼ିଆ। ଗଲେ ପୁଣି ମୁଁ ରୋଷେଇ କରିବି, ଗଲେ ରୋଷେଇ କରିବି ପୁଣି। ଦେଖନ୍ତୁ, ସେ କେତେ ହଇରାଣ ହେଉଛନ୍ତି, ମାନେ ତାଙ୍କ ଗୋଡ଼ ଇଏ ହେଇପାରୁନି ବି।
ସେଟା ସେ ନେଇକିରି ଯାଉ।
ମୁଁ କହିବି ଗାଇଜ୍, ମାନେ କିଛି ଶବ୍ଦ ନାହିଁ ଆଉ କହିବା ପାଇଁ ମୋ ପାଟିରେ।
ଢଳିକି ରହିଯାଇଛି।
ଖରାପ ଲାଗୁଛି ନିଜକୁ, ଆଉ କିଛି ନାହିଁ। ମଣିଷ କେତେ ଚେଞ୍ଜ ହୁଏ। ତାଙ୍କର ଝିଅ ଅଛନ୍ତି, ହେଲେ ତାଙ୍କୁ ନେଇ ବି ପାରୁନାହାନ୍ତି। ଆଉ ସେମାନେ ତାଙ୍କର ଏବେ ଗୋଡ଼ ବି ଖରାପ ଅଛି, ସୋ ସିଏ ଉଠିକି ରୋଷେଇ ବି କରିପାରୁନାହାନ୍ତି। ତାଙ୍କ କୂଅ କିନ୍ତୁ ଏବେ ଏଇଟା ୟୁଜ୍ ହେଉନି।
ଏଇଟା ଏମିତି ଧରି, ଏଇଟା ହାତରେ ଧରି।
ଏ କୂଅ ମାନେ ତାଙ୍କର ସବୁ କିଛି ଫେସିଲିଟି ସବୁ କିଛି ପାଖରେ ଥିଲା, ବାସ୍ ଏବେ ସିଏ ବଡ଼ ମାନେ ଇଏ ହେଇଗଲେଣି ନା, ସେଥିପାଇଁ ଆଉ କିଛି କରିପାରୁନାହାନ୍ତି।
ପଡ଼ିଗଲା ସବୁ ପାଣି ଟିକେ ଝିଟିବା।
ମାନେ ଦୁଃଖ ଲାଗୁଛି କେତେ, ତାଙ୍କର ଝିଅ ଥାଇକି ବି ମାନେ ତାଙ୍କୁ ଦେଖି ବି ଆସୁନାହାନ୍ତି ଗାଈ, ସେଇଟା ଟିକେ ଖରାପ ଲାଗୁଛି। ଆଉ ସିଏ ବି କିଛି ବି କରିପାରୁନାହାନ୍ତି।
ଫଟୋ କରିବୁ।
ହୁଁ। ତ ଗାଇଜ୍, ମୁଁ ଏବେ ମାନେ ମନ୍ଦିରରୁ ଆସିକି ରୋଷେଇ କଲି। ରୋଷେଇ କରିକି ଏବେ ସବୁ କାମ ସରିଲା, ବାହାରକୁ ମାନେ ସରି, ଭିତରକୁ ପାଣି ବି ଆଣିଲି। ଏବେ କାମ ସରିଲା ଆଉ ଫ୍ରେଶ୍ ହେଇକି ଏବେ ଟିକେ ବସିଛି। ମାନେ ଗାଇଜ୍, କ'ଣ କହିବି, ମାନେ ଏତେ ପୁରା ମାନେ ଗୋଟେ କେମିତି ଟାଇପ୍ର ଫିଲ୍ ହେଉଛି ଗାଇଜ୍, ମୁଁ ନିଜେ ବି ଜାଣିନି ମୋତେ କ'ଣ ହେଉଛି, ମୋର ମୋତେ କ'ଣ ଲାଗୁଛି, ମୁଁ ବି ନିଜେ ପାରୁନି। ଏତେ ମାନେ ମାଇଣ୍ଡଟାକୁ ମୁଁ ଯେତେ ବି କୁଲ୍ ରଖିବାକୁ ଚାହିଁଲେ ବିଲକୁଲ ବି ପାରୁନି। ତାପରେ ଆକ୍ଚୁଆଲି ଆଜି ମୋର ବସ୍ ବି ଅଛି 11ଟାରେ, ତ ମାଇଣ୍ଡଟା ବି ମୋର ଇଏ ହେଉନି। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଆଜି ଯିବି ନା କାଲି ସକାଳେ ଯିବି, ମୁଁ କିଛି ବୁଝିପାରୁନି। ମୋର ଆକ୍ଚୁଆଲି 20ରେ ଜଏନିଂ ଅଛି, ତ ଆଜି ହେଲା 18, କାଲି 19। ତ କାଲି ଗଲେ ଠିକ୍ ହେବ ନା ଆଜି ଗଲେ ଠିକ୍ ହେବ, ନିଜେ ବି କନଫ୍ୟୁଜ୍। ତାପରେ ମୁଁ ମାଇଣ୍ଡଟାକୁ ମୋର ନିଜେ ବି ମାନେ ସେଟଅପ୍ କରିପାରୁନି କି ମୁଁ ରହିବି ସେଇଠି ବୋଲି। କ'ଣ ହେଇଛି ନା ଗାଇଜ୍, ମୁଁ ଏତେ ଦିନ ହେବ ଆସିଲିଣି ନା ଘରକୁ, ତ ମୋତେ ଆଉ ଯିବାକୁ ଟିକେ ମାନେ ଇଚ୍ଛା ଲାଗୁନି ୟାର ବହୁତ ଟିକେ। ଏପଟେ ପୁଣି ସବୁ ସିଚୁଏସନ୍ ଯାକ ଭାବିଦେଲେ ମୋତେ ଟିକେ ଇଏ ଲାଗୁଛି, ଏପଟେ କେମିତି କ'ଣ ହଇରାଣ ହେବେ ନା କ'ଣ, ଏମିତି ଟାଇପ୍ର ଭାବୁଛି ପୁଣି। ତ ସେଥିପାଇଁ ମୋତେ ଆଉ ଭଲ ଲାଗୁନି, କିନ୍ତୁ ଯିବାକୁ ତ ପଡ଼ିବ। ତାପରେ ସେ ହାତର ଯେଉଁ ଇନଫେକ୍ସନ୍ ହେଉଥିଲା, ସେଇଟା ପୁଣି ଆଉଥରେ ଇଏ ହେଉଛି। କ'ଣ କ'ଣ ମୋର ସହିତ ହେଉଛି ମୁଁ ନିଜେ ବି ଜାଣିପାରୁନି। କୁହାଯାଏ ନା, ଯେଉଁ ମଣିଷ ଗୋଟେ ଯେତିକି ଷ୍ଟ୍ରଙ୍ଗ ମଣିଷ, ତାକୁ ହିଁ ସେତିକି ଯେଉଁ କୁହନ୍ତି, ମାନେ ଇଏ ଟାଇପ୍ର ଗୋଟେ ଢଗ ଟାଇପ୍ର ଅଛି ଯେମିତି, ତା ଉପରେ ସେତିକି ପଥର ପକାଇବେ। ମାନେ ଯେତିକି ଜଣେ ମଣିଷ ଯେତିକି ଷ୍ଟ୍ରଙ୍ଗ, ତା ଉପରେ ସେତିକି ପଥର ପଡ଼ିବ କି କ'ଣ ସେମିତି। ମାନେ ମୋତେ ଲାଗୁଛି ମୁଁ ଯେତିକି ଷ୍ଟ୍ରଙ୍ଗ ହେବାକୁ ଚାହୁଁଛି, ମୋତେ ସେମିତି ସିଚୁଏସନ୍ ଯାକ ମୋର ହେଉଛି, ପୁରା ଭାଙ୍ଗି ପଡ଼ୁଛି ମୋ ଭିତରୁ। ଭାଙ୍ଗି ପଡ଼ିଲେ ହେଲେ ପୁଣି ଆଉଥରେ ନିଜକୁ ବୁଝେଇକି ପୁଣି ଆଉଥରେ ଇଏ ହେଉଛି। ଖାଲି ମାନେ ଆକ୍ସେପ୍ଟ କରୁଛି ଗାଇଜ୍, ଆଉ ଏକ୍ସପେକ୍ଟ କରୁନି କିଛି। ଆକ୍ସେପ୍ଟ କରି କରି ଯାଉଛି ସବୁ କିଛି। ଚାଲ, ଏଇଟା ବି ଠିକ୍ ଅଛି, ସେଇଟା ବି ଠିକ୍ ଅଛି, ଏମିତି ଭାବିକି। ତ ଆପଣମାନେ ଭାବୁଥିବେ କି ମୁଁ ସେଇଠି ଗଲେ ଭିଡ଼ିଓ ଫିଡ଼ିଓ ବନେଇବି ନା ନାହିଁ। ଗାଇଜ୍, ସବୁବେଳେ ଭିଡ଼ିଓ ଆସିବ। ଯଦି ମୁଁ ଲଙ୍ଗ୍ ଭିଡ଼ିଓ ବି ବନେଇ ପାରିବିନି, ଟ୍ରାଏ କରିବି ମୁଁ ମିନି ବ୍ଲଗ୍ କରିବା ପାଇଁ, ଯଦି ଇଏ ହେଉଛି କହିଲେ। କାହିଁକିନା ଯଦି ଟାଇମ୍ ନହେଲା, ମୁଁ ତ ଟ୍ରାଏ କରିବି ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ। ଯଦି ଟାଇମ୍ ନହେଲା ମୋତେ, ତ ମୁଁ ମିନି ବ୍ଲଗ୍ ନିହାତି ପକାଇବି। ମୁଡ଼୍ ଅଫ୍ ହେଇଯାଉଛି ଗାଇଜ୍, ଭଲ ଲାଗୁନି ବିଲକୁଲ ବି। କ'ଣ ପାଇଁ ମୁଁ ବି ଜାଣିନି। ଆଉ ଗାଇଜ୍, ମୁଁ ଏବେ ଯାକେ ପ୍ୟାକିଂ ମ୍ୟାକିଂ କିଛି କରିନି। ମାନେ ମୋ ମାଇଣ୍ଡଟା ଟୋଟାଲି ଇଏ ହେଉନି ୟାର, ମୁଁ କ'ଣ ବି କରିବି ମୁଁ ଜାଣିପାରୁନି। ସେ ଜିନିଷପତ୍ର ପ୍ୟାକ୍ ଫ୍ୟାକ୍ କରିକି ମୋର ରାତି ଯଦି ଆଜି ଯିବାର ଅଛି କହିଲେ, ମୋର 11ଟାରେ ବି ଅଛି ବସ୍। ତ ଏବେଠୁ ମୋତେ ସବୁକିଛି ପ୍ୟାକିଂ ଫ୍ୟାକିଂ କରିବା କଥା, କିନ୍ତୁ ମୋ ମାଇଣ୍ଡଟା ଟୋଟାଲି ମାନେ ଇଚ୍ଛା ହିଁ ମୋତେ ହେଉନି। ହଁ, ମାନେ କେତେ ଗୋଟେ ମଣିଷ ଇଏ ହବ ମୁଁ ଭାବୁଛି। ପୁରା ମାଇଣ୍ଡଟାକୁ ପୁରା ଏତେ ଜୋର ଇଏ ଲାଗୁଛି, ହେଲେ ବି ମୁଁ ନିଜକୁ କଣ୍ଟ୍ରୋଲ କରିକି ରଖିଛି। ଆଉ ସେଦିନ ଗାଇଜ୍ ଆପଣମାନଙ୍କୁ କହୁଛି, ମୁଁ ସେଇଟା ଏବେ ଗୋଟେ ସେ ବ୍ଲଗ୍ରେ ବି କହିନି। ମୁଁ ସେଦିନ ଜାଣିଛନ୍ତି, ମୋର ଇଣ୍ଟରଭ୍ୟୁ ଟାଇମ୍ରେ ମୋତେ ଏତେ ଇମୋସନାଲ୍ ଲାଗୁଥିଲା, କ'ଣ ପାଇଁ ମୁଁ ଜାଣିନି ୟାର, ପୁରା ବହୁତ ଇମୋସନାଲ୍ ହେଇଥିଲି। ଆଉ ମୁଁ ତ ପୁରା ମୋ ଭଏସ୍ ପୁରା ମାନେ ପୁରା କୁହନ୍ତି ଯେଉଁ ଥରିଲା ଟାଇପ୍ର, ପୁରା ଭଏସ୍ଟା ସେମିତି ହେଇଯାଇଥିଲା। ମୁଁ କହି ବି ପାରୁନଥିଲି ଠିକ୍ସେ, ମାନେ ଖାଲି ନିଶ୍ୱାସ ଜୋରସେ ଜୋରସେ ନେଉଥିଲି। ତାପରେ ମୋତେ ଲାଗୁଥିଲା କି ମ୍ୟାମ୍ ବୁଝିପାରୁଥିଲେ ମୋ ଇଏ। ତ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ବି ମୁଁ ଦେଇପାରିଲିନି, ମାନେ ବାସ୍ ଦୁଇ ତିନିଟା ଲାଇନ୍ କହିକି ଚୁପଚାପ ରହିଲି। ମାନେ ପୁରା ନର୍ଭସ୍ ଲାଗୁଥିଲା, ଏପଟେ ଇମୋସନାଲ୍ ବି ଲାଗୁଥିଲା।
କିନ୍ତୁ କିଛି ନାହିଁ, ଯେଉଁ କୁହନ୍ତି ମାନେ ଗୋଟେ ରିଲ୍ରେ ଦେଖିଥିଲି ମୁଁ, ଯେଉଁ କୁହନ୍ତି ଭଗବାନ ଯଦି ମାନେ ଭଗବାନ ଯଦି ଚାହୁଁଥିବେ ତମେ ଗ୍ରୋ କରିବ ବୋଲି, ତ ସେ ଜାଗାରେ ତୁମକୁ କେହି ବି ଅଟକେଇ ପାରିବେନି। ତ ବାସ୍ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରିକି ସବୁ କିଛି ଇଏ କରେ। ଆଉ ଗାଇଜ୍, ମୁଁ ସେଦିନ ଇଣ୍ଟରଭ୍ୟୁ ଦେଇଯିବା ପୂର୍ବରୁ ମୁଁ ମାନେ କେତେ ଥର ଜାଣିଛନ୍ତି, ମୁଁ ସେ ଯେଉଁ କାଗଜରେ ଯେଉଁ ୟେସ୍ ଅର୍ ନୋ ଲେଖିକି ପକେଇକି ଗୋଟେ ଚୁଜ୍ କରିବୁ, ସେମିତି କରୁଥିଲି। ମାନେ ମୁଁ ବି ପୁରା କନଫ୍ୟୁଜ୍ ଥିଲି, ମୁଁ ଯିବି କି ନାହିଁ, ଯିବି କି ନାହିଁ, ଯିବି କି ନାହିଁ। ଯଦି ଫ୍ରଡ଼୍ ହେଇଥିବ, ଫ୍ରଡ଼୍ ହେଲେ କିଛି ନାହିଁ, କିନ୍ତୁ ଯିବି କି ନାହିଁ ମୁଁ ଏମିତି ଖାଲି ଭାବୁଥିଲି। ତ ସେ ଟାଇମ୍ରେ କ'ଣ ହେଲା, ମୁଁ ତାପରେ ସେ କାଗଜ ଇଏଟା ଆଣିକି ୟେସ୍ ଅର୍ ନୋ ଲେଖିଲି। ମୁଁ କହିଲି, ପକେଇଲି, ତାପରେ ଉଠେଇଲି ଗୋଟେ, ଦେଖିଲା ବେଳକୁ ସେଇଠି ନୋ ଆସିଲା। ତାପରେ ମୋ ଭାଇ ଆସିଲା, ବାବୁ ଆସିଲେ। ଯେତେବେଳେ ବାବୁ କହିଲି, ସିଏ ତାର ୟେସ୍ ଆସିଲା। ମୁଁ କହିଲି କିଛି ନାହିଁ, ଆଉ ଦୁଇଥର ପକେଇବି। ତିନିଥର ହିଁ ସବୁବେଳେ ଇଏ କରାଯାଏନି, ତ ଆଉ ଦୁଇଥର ପକେଇବି। ଆଉ ଦୁଇଥର ପକେଇଲି, ଗୋଟେ ଥର ପୁଣି ଆଉ ଥରେ ନୋ ଆସିଲା, ମାନେ ଦୁଇଥର ନୋ ଆସିଲା। ତ ଆଉ ଗୋଟେ ଥର କହିଲି, ୟେସ୍ ଆସିଲା। ତାପରେ ମୁଁ ଭାବିଲି କିଛି ନାହିଁ, ମୁଁ କହିଲି ଏମିତି ପକେଇଲେ କ'ଣ, ଏଇଟା ତ ଗୋଟେ ଇଏ ନା। ତାପରେ ମୁଁ କିଛି କହିଲି ନାହିଁ, ମାଇଣ୍ଡକୁ ସେଇଟା ସେଇ ଟାଇମ୍ରେ ପୁଣି ଅଟୋମେଟିକ୍ ମୁଁ ନିଜେ ନିଜେ ବୁଝେଇଲି। ମୁଁ କହିଲି ନାଇଁ, ଏମିତି କ'ଣ ଏଇଟା ଖେଳ ଇଏରେ। ମୁଁ କହିଲି ଏଇଟା ମୋର ଗୋଟେ ନିଜର ଇଏ, ମୋତେ ଜବ୍ ବି ଦରକାର ଥିଲା, ଏପଟେ ସେମାନେ କଲ୍ କରିଛନ୍ତି, ଆଉ ଯଦି ଫ୍ରଡ଼୍ ହେଉଛି ଗଲେ ଯାଇକି ଆସିଲେ କ୍ଷତି କ'ଣ? ଫ୍ରଡ଼୍ ହେଉଛି ଯଦି ଧୀରେ ରହିବି। ମୁଁ ଏତେ ବି ମାନେ ଭାବିନଥିଲି କି ନାଇଁ ମୋ ସହିତ ଫ୍ରଡ଼୍ ହେଲେ, ମୁଁ ଏମିତି ଭାବିଥିଲି ଫ୍ରଡ଼୍ ହେଲେ ଲେଉଟି ଆସିବି, ଯଦି କାମ ଯଦି ଠିକ୍ ହେଲା, ମୁଁ ମାନେ ସିଲେକ୍ସନ୍ ହେଲି କହିଲେ ସେଠି କାମ କରିବି, କ'ଣ ଅଛି, ଏମିତି ଟାଇପ୍ର ମାଇଣ୍ଡ ସେଟ୍ କରିକି ମୁଁ ଯାଇଥିଲି। ତ ଯାହା ବି ହେଲା ଠିକ୍ ହେଲା। ଆଉ ସେବେ ସେଇଠି ଯାଇ କାମ କରିବାର ଅଛି। ତ ଗାଇଜ୍, ଆଉ କ'ଣ କହିବି, ବାସ୍ ମୁଁ ଯଦି ଆଜି ନାଇଟ୍ରେ ଯାଉଛି, ତ କାଲି ଦିନ ସାରା ଟିକେ ମାନେ ଯଦି ବାଇଚାନ୍ସ ଆଜି ଗଲି, ମୁଁ ତ ଜାଣିନି, ମୁଁ ଡିସାଇଡ଼୍ ବି କରିପାରୁନି ଆଜି ଯିବି କି ନାହିଁ। ଯଦି କାଲି ଗଲି କହିଲେ ତ ଭୁବନେଶ୍ୱର ବିଷୟରେ ଟିକେ ଜାଣିବାର ବି ଅଛି, ମାନେ ଏରିଆ। ସେ ସାଙ୍ଗ ଆକ୍ଚୁଆଲି ବୁଲାବୁଲି ଟିକେ କରିବୁ ବୋଲି ଭାବିଛୁ, ଦେଖାଯାଉ ସେଇଠି ପହଞ୍ଚିଲେ କ'ଣ ହେଉଛି। ତ ଗାଇଜ୍, ମୋତେ ଏବେ ବି ଭଲ ଲାଗୁନି ଟୋଟାଲି, ମାନେ ପୁରା ଇଏରେ ଅଛି, ଡିପ୍ରେସ୍, ମାନେ ଡିପ୍ରେସ୍ ତ କହିବା, ଡିପ୍ରେସ୍ ବି ଅଛି, ପ୍ଲସ୍ ଟେନସନ୍ରେ ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଟାଟା,